41 ତମ ଇଣ୍ଡିଆନ୍ ଡେଣ୍ଟାଲ୍ ଆସୋସିଏସନ୍ ଓଡ଼ିଶା ଚାପ୍ଟର ତରଫରୁ ପ୍ରଥମ ଥର ପାଇଁ ବଲାଙ୍ଗୀର ମେଡ଼ିକାଲ କଲେଜରେ ଏଭଳିଆ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ଏଇଟା 2 ଦିନ ଧରି ଚାଲିବ ଏବଂ ଏଥିରେ ସାଇଣ୍ଟିଫିକ୍ ସେସନ୍ ସହିତ ବିଭିନ୍ନ ଦନ୍ତ ଚିକିତ୍ସା କ୍ଷେତ୍ରରେ ଭଲ ସମୃଦ୍ଧି ଲାଭ କରିଥିବା ଦନ୍ତ ଚିକିତ୍ସକଙ୍କୁ ମଧ୍ୟ ଫେଲିସିଟେଟ୍ କରାଗଲା। ଏଥିରେ ଦୁଇଟା ଦିଗ। ଗୋଟେ ତ ହେଲା ଯେ ଦାନ୍ତର କେୟାର ନେବା ପାଇଁ ଗୋଟେ ବଡ଼ ଆୱାରନେସ୍ ଆମର western part of the Odisha ବଲାଙ୍ଗୀରରେ ହେଲା। ଦ୍ୱିତୀୟ ପାର୍ଟ ହେଲା ଯେ ଆମେ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ସ୍ୱାଧୀନତାର 79 ବର୍ଷ ପରେ ଆମେ ଚାରିଟି ନୂଆ ଡେଣ୍ଟାଲ କଲେଜ ଖୋଲିବାର ଯେଉଁ ପ୍ରସ୍ତାବନା ତାକୁ ହେଇଛି। ଏବଂ ଏଥିରେ ଆପଣମାନେ ଜାଣିଥିବେ ଯେ ବୋଧେ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି କଟକରେ ଯେଉଁଟା। ତାପରେ ଆମେ ଆଉ ଚାରିଟା, ଯେଉଁଟାକି ବୁର୍ଲା ମେଡ଼ିକାଲ କଲେଜ କ୍ୟାମ୍ପସ୍ ପୁରୁଣା, ବ୍ରହ୍ମପୁର ମେଡ଼ିକାଲ କଲେଜ କ୍ୟାମ୍ପସରେ ଏବଂ ଆଉ ଦୁଇଟା, ଗୋଟେ କେଉଁଝର ମେଡ଼ିକାଲ କଲେଜ କ୍ୟାମ୍ପସରେ ଏବଂ ବଲାଙ୍ଗୀରରେ ଆମେ ଗୋଟେ ନୂଆ ଡେଣ୍ଟାଲ ମେଡ଼ିକାଲ କଲେଜ କ୍ୟାମ୍ପସ୍ କରିବୁ। ଏଇ କମ୍ପ୍ଲେକ୍ସ ଗୋଟେ ହେବ ବଲାଙ୍ଗୀରରେ। ବିଶେଷ କରି ଏଠି MBBS ହେଇଗଲା। ଆଜି ମୁଁ ଘୋଷଣା କରୁଥିଲି, ଏନ୍ଏମ୍ସିର ଆମେ ଅଫିସିଆଲ ସ୍ୱୀକୃତି ପାଇସାରିଛୁ। ବଲାଙ୍ଗୀରରେ ସର୍ଜରୀ, ପେଡ଼ିଆଟ୍ରିକ୍ ଏବଂ ଅର୍ଥୋପେଡ଼ିକ୍, ଏଇ ତିନିଟା ବିଭାଗରେ ଆଜି PG course medical ଏଜୁକେସନରେ ମଧ୍ୟ ଖୋଲିବ। ତା ସହିତ ଗୋଟିଏ କମ୍ପ୍ଲେକ୍ସରେ UG, MBBS, PG modern ସାଇନ୍ସର, ତା ସହିତ ଡେଣ୍ଟାଲ କଲେଜ କ୍ୟାମ୍ପସ୍ ଏବଂ ଗୋଟେ BSc nursing college campus। ତ ବଲାଙ୍ଗୀର ମେଡ଼ିକାଲ କଲେଜର ଗୋଟେ ପୂର୍ଣ୍ଣ ମେଡ଼ିକାଲ କଲେଜ କ୍ୟାମ୍ପସ୍ ହେବାକୁ ଯାଉଛି। ଏ ଅବସରରେ ମୁଁ ଅନେକ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ହଁ, ମୁଁ ଏଟା ମୋର ଜୀବନର ଗୋଟେ ଏକ୍ସପିରିଏନ୍ସ କହୁଥିଲି। ମୁଁ ଯେତେବେଳେ ସେଟା କହୁଥିଲି ଯେ 89-90 ବେଳକୁ ମୁଁ ଯେତେବେଳେ ମେଡ଼ିକାଲ ପରୀକ୍ଷା ଦେଲି, ମୋର ବି ଭାରି ଇଚ୍ଛା ଥିଲା ଯେ ଡକ୍ଟରଟେ ହୁଏ। ଘରେ ବି ଚାହୁଁଥିଲେ, କିନ୍ତୁ ମୁଁ ତ ସକ୍ସେସ୍ ହେଇପାରିଲି ନାହିଁ, ଯାହା ଭଗବାନଙ୍କର ଲେଖା। ବଟ୍ ସେତେବେଳେ ପିଲାମାନେ କହୁଥିଲେ, ଆମେ MBBS ପଢ଼ିବୁ, BDS ପଢ଼ିବୁ ନାହିଁ। କିଛି ପିଲା MBBS admission କରନ୍ତି, କିଛି BDS କରୁନଥିଲେ। ତାପରେ ଧୀରେ ଧୀରେ ଦାନ୍ତ ଚିକିତ୍ସାର ଚାହିଦା ବଢ଼ିଲା ଏବଂ ଏବେ AI ଯୁଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଦାନ୍ତ ଚିକିତ୍ସକଙ୍କର ବହୁତ ଆବଶ୍ୟକତା ରହିଛି। ଏବଂ ଦାନ୍ତ ମୋତେ ଲାଗେ ଯେ ସବୁଥିରୁ ବେଶୀ ଲୋକ ପଢ଼ିବା କଥା, ଦାନ୍ତର ଯତ୍ନ ନେବା କଥା। ତାହେଲେ ହିଁ ଆମର ପାଚନ ଶକ୍ତି ସହିତ ଆମ ଶରୀର ଠିକ୍ ରହେ।